ଦେଖିବା ଖେଳ ଖବର। ଆଇପିଏଲ୍ରେ ପୁଣି ଫେରିଲା ଚେନ୍ନାଇର ଚମକ। ଗତ 7ଟି ମ୍ୟାଚ୍ରୁ ମାତ୍ର 2ଟିରେ ବିଜୟୀ ହୋଇଥିବା ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ 20 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ତୃତୀୟ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଚେନ୍ନାଇ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟାବର୍ତ୍ତନ କରିଛି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ସେନ୍ ୱାଟସନଙ୍କ 42, ଅମ୍ବାତି ରାଇଡୁଙ୍କ 41 ରନ୍ ସହାୟତାରେ 167 ରନ୍ କରିଥିଲା। ଆଉ ଏହାର ଜବାବରେ 168 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଡେଭିଡ୍ ୱାର୍ଣ୍ଣରଙ୍କ ହାଇଦ୍ରାବାଦ ଟିମ୍ ନିର୍ଦ୍ଧାରିତ ଓଭରରେ 147 ରନ୍ ହିଁ କରିପାରିଥିଲା। କେନ୍ ୱିଲିୟମସନ୍ 39 ବଲ୍ରୁ 57 ରନ୍ର ଧୂଆଁଧାର ପାଳି ଖେଳିଥିଲେ ମଧ୍ୟ ନିଜ ଦଳକୁ ବିଜୟୀ କରିପାରିନଥିଲେ। ଚେନ୍ନାଇ ପକ୍ଷରୁ କରଣ ଶର୍ମା ଓ ଡ୍ୱେନ୍ ବ୍ରାଭୋ ଦୁଇଟି ୱିକେଟ୍ ନେଇଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ମିଳିଥିଲା ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ମୁକାବିଲା।